ଚର୍ଚ୍ଚାରେ ପୁରୁଣା ବଜାର ଥାନାର ଆଇଆଇସି। ନ୍ୟାୟ ମାଗିବାକୁ ଆସିଥିବା ଅଭିଯୁକ୍ତକୁ ପ୍ଲାଷ୍ଟିକ ପାଇପରେ ପିଟିବାକୁ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ। ଜମିଜମା ବିବାଦକୁ କେନ୍ଦ୍ର କରି ଥାନାକୁ ଆସିଥିବା ଅଭିଯୋଗକାରୀଙ୍କୁ ପିଟି ଗୋଡ଼ରେ ଆଘାତ ଲାଗିଥିବା ନେଇ ପଠାନ ମହଲାର ସମିରୁଦ୍ଦିନ ଖାଁ ଆଜି ଭଦ୍ରକ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତକାଲି ଏହି ଗାଁରେ ଅପରପକ୍ଷ ଶେଖ ଟିକିଲଙ୍କ ସହିତ ଜମିବାଡ଼ି ନେଇ ଝଗଡ଼ା ପରେ ଉଭୟ ଥାନାକୁ ଯାଇଥିଲେ। ହେଲେ କାଲି ରାତି 9ଟାରେ ଆଇଆଇସି କ୍ୟାବିନରେ ପୁରାଇ ଏଏସ୍ଆଇ ଆଇଚ ଓଜନିଆ ପ୍ଲାଷ୍ଟିକ ପାଇପରେ ମୋତେ ପଶୁ ଭଳି ନିର୍ଘାତିଆ ପିଟିବାରୁ ମୁଁ ତଳେ ପଡ଼ିଗଲି ଏବଂ ବେହୋସ ଅବସ୍ଥାରେ ମୋ ପରିବାର ଆସି ମୋତେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଗଲେ। ମୋର ମାନବିକ ଅଧିକାର ଖଣ୍ଡନ ହୋଇଛି। ମୁଁ ଅତି ଗରିବ ପିଲା, ମୋର ବୟସ 22, ମୋର ଅବସ୍ଥା ଶୋଚନୀୟ। ମୋର ବାମ ଗୋଡ଼ ମାରିବା ଫଳରେ ଅଚଳ ହୋଇଯାଇଛି। ପୋଲିସ ନ୍ୟାୟ ଦେବା ବଦଳରେ ମୋ ପ୍ରତି ଅନ୍ୟାୟ କରିଛନ୍ତି। ସେମାନଙ୍କୁ ତାଙ୍କ କାର୍ଯ୍ୟରୁ ତୁରନ୍ତ ବହିଷ୍କାର କରାଯାଉ। ଏଣୁ ବିନୀତ ପ୍ରାର୍ଥନା କରୁଛି କି ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମହାଶୟ ଆମ ଅଭିଯୋଗ ଗ୍ରହଣ କରି ପୁରୁଣା ବଜାର ଥାନା ଅଧିକାରୀ ଏବଂ ଏଏସ୍ଆଇ ଆଇଚଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସମରୁଦ୍ଦିନ ଖାଁ।
କ'ଣ ପାଇଁ ଆସିଛ ଆଜି ଏସପି ସାହେବଙ୍କ ପାଖକୁ?
ମୁଁ ଆସିଥିଲି ଏଇଥିପାଇଁ, ଜମି ପାଇଁ ଆମର ଲଫଡ଼ାଟା ଥିଲା। ଜମି ପାଇଁ ସେ ଆଗକୁ ଆସୁଛି ଯେମିତି ଆମ ଜାଗା କେଉଁଠି ଅଛି, ସେ ତାଙ୍କ ବଢ଼େଇଛନ୍ତି ଆଗକୁ। ଯଦି ବଢ଼େଇଲେ ତାହେଲେ ମୁଁ ନ୍ୟାୟ ପାଇଁ ପରଦିନ ଏଫଆଇଆର୍ଟା ଲେଖିଥିଲି। ଆଉ କାଲି ଇନକ୍ୱାରି କରି କରିବା ପାଇଁ ଗଲେ, ତାପରେ ଗଲେ ତୁମେ ଥାନା ଗଲେ ତାପରେ କଥାବାର୍ତ୍ତା ହେବ। ତାପରେ ମୁଁ ଥାନା ଆସିଲି। ଥାନା ଆସିଲା ବେଳେ ସେମାନେ ବି ଆସିଲେ, ଆମେ ବି ଆସିଲେ। ତାପରେ ମୁଁ ଏଠି ଠିଆ ହେଇଥିଲି, ଆଉ ଜଣେ ତାଙ୍କ ପାଖରେ କିଏ ଗୋଟେ ଜଣେ ଥିଲା, ତାଙ୍କ ତରଫରୁ ଆସିଲା। ଆଉ ଚେକୁ ଆଉ ଆଇସିକୁ କ'ଣ କହିଲା ସେଟା ମୁଁ ଶୁଣିପାଇଲିନି। ତାପରେ ମୋତେ କହିଲେ ତୁ ଭିତରକୁ ଆ। ମୁଁ କହିଲି ଟିକେ ରୁହନ୍ତୁ, ମୋ ଘରେ ଫୋନ୍ କରିଛନ୍ତି ଆଉ ମୁଁ ଅଧଘଣ୍ଟା ଛାଡ଼ି ଯାଉଛି। ତାପରେ ଇଏ କରିକି ଖରାପ ଭାଷାରେ ମୋତେ କହିଲେ ତୁ ଏମିତି କରୁଛୁ ସେମିତି କରୁଛୁ। ତାପରେ ଭିତରକୁ ଆ। କାଚ ରୁମ୍କୁ ନେଇଗଲେ, ପିଟି ପାଟିକି ପୁରା ଗୋଡ଼ଟା ଭାଙ୍ଗି ଦେଇଛନ୍ତି।
କାଲି କେତେବେଳେ ଏ ଘଟଣା ହେଲା?
9ଟା ବେଳେ।
ରାତି ନା ଦିନ?
ରାତିରେ।
ହଉ, ଆଜି କୁଆଡ଼େ ଏସପିଙ୍କୁ ଜଣେଇବା ପାଇଁ?
ଆଜ୍ଞା, ଜଣେଇବା ପାଇଁ ଆସିଛି।
ତମକୁ ଯୋଉ ମାଡ଼ ମାରିଲେ, ତମେ ଏଇ ବାବଦରେ ଥାନାରେ ଏଫଆଇଆର ଦେଇଛ?
ଆଜ୍ଞା, ଏଫଆଇଆର୍ଟା ଏଇଠି ପରେ ଆସିଛି ଆଉ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।